ଓଡ଼ିଶାର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଶକ୍ତିର ବାର୍ଷିକ ଉତ୍ସବ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗୀୟ ରାଗିଣୀ ଦେବୀଙ୍କ 66 ତମ ଜୟନ୍ତୀ ଲୋକଶକ୍ତି ଆଇଟିଆଇ, ରାଗିଣୀ ଦେବୀ ଆଇଟିଆଇ ଓ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ସମାରୋହରେ 7 ତାରିଖ ସନ୍ଧ୍ୟାରେ ଶେରଗଡ଼ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ରାଗିଣୀ ଦେବୀଙ୍କ ସ୍ମୃତି କମିଟିର ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ସ୍ୱର୍ଗତ ରାଗିଣୀ ଦେବୀଙ୍କ ବହୁବିଧି ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ଦୀର୍ଘ 20 ବର୍ଷ ଧରି କୌଣସି ସରକାରୀ ସହାୟତା ବା ଆର୍ଥିକ ଅନୁଦାନ ବିନା ଲୋକଶକ୍ତି ବେଶ୍ ସ୍ୱାବଲମ୍ବୀ ହୋଇପାରିଛି ବୋଲି ସେ ଉଲ୍ଲେଖ କରିଥିଲେ। ରାଗିଣୀ ଦେବୀଙ୍କ ପ୍ରେରଣାରେ ଗଢ଼ି ଉଠିଥିବା ବହୁ ସ୍ୱୟଂ ସହାୟିକା ଗୋଷ୍ଠୀ ବର୍ତ୍ତମାନ ସଫଳତା ପଥରେ ଆଗେଇ ଚାଲିଥିବା ବିଶେଷ ଉଲ୍ଲେଖ୍ୟ ବିଷୟ ବୋଲି ଶ୍ରୀ ମହାନ୍ତି ମତପ୍ରକାଶ କରିଥିଲେ। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଶକ୍ତି ବିଭିନ୍ନ ସମାଜସେବୀ ମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜର ଅବହେଳିତ ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଏହି ଅନୁଷ୍ଠାନର କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ମନ୍ତ୍ରୀ ସାମଲ ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରର ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ପବିତ୍ର ରାଉତରାୟ, ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା, ବାଲେଶ୍ୱର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲୋକଶକ୍ତି ଅନୁଷ୍ଠାନ ଦ୍ୱାରା ପରିଚାଳିତ ବାଘାଯତୀନ ଲୋକନାଟ୍ୟ ଯାତ୍ରା ଜଗତରେ ବିଶେଷ ସଫଳତା ହାସଲ କରିପାରିଛି ବୋଲି ମତପ୍ରକାଶ କରିଥିଲେ। ଲୋକଶକ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ରବୀନ୍ଦ୍ର କୁମାର ରାୟ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଗୀୟ ରାଗିଣୀ ଦେବୀଙ୍କ ସମାଜସେବା ମୂଳକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ସେମାନେ କହିଥିଲେ। ଏହି ଅନୁଷ୍ଠାନ ଦ୍ୱାରା ପରିଚାଳିତ ଏକାଧିକ ଶିଳ୍ପ ତାଲିମ କେନ୍ଦ୍ର ଓ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏହା ସମସ୍ତ ପାଇଁ ପ୍ରେରଣାଦାୟକ ହୋଇଛି ବୋଲି ମତପ୍ରକାଶ କରିଥିଲେ। ଲୋକଶକ୍ତିର ସମ୍ପାଦକ ରବୀନ୍ଦ୍ର କୁମାର ରାୟ ବାର୍ଷିକ ବିବରଣୀ ପାଠ କରିବା ସହିତ ଏହି ଅନୁଷ୍ଠାନ ଜନସାଧାରଣଙ୍କୁ କିପରି ଆତ୍ମନିର୍ଭରଶୀଳ କରିପାରିଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ପକ୍ଷରୁ ସମାଜସେବୀ ବିଜୟ କୁମାର ଶତପଥୀ ଓ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ରାଉତଙ୍କୁ ରାଗିଣୀ ଦେବୀ ପ୍ରତିଭା ସମ୍ମାନ ଏବଂ ଭଦ୍ରକର ଜଗତଜ୍ୟୋତି ମହିଳା ମହାସଂଘକୁ ରାଗିଣୀ ଦେବୀ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଲୋକଶକ୍ତି ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା। ଲୋକଶକ୍ତିର ଉପସଭାପତି ଜୟନ୍ତ କୁମାର ବାଗ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ ଭିତ୍ତିକ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷିତ ହୋଇଥିଲା। Lokshakti ITI, Shrikrishna international school, Ragini Devi ITI ପ୍ରମୁଖ ଅନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ସମେତ ରାଗିଣୀ ଦେବୀ ସ୍ମୃତି କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଚକ ଦେ ଚକ ଦେ ଇଣ୍ଡିଆ, ଚକ ଦେ ଚକ ଦେ ଇଣ୍ଡିଆ। ବନ୍ଦେ।